ଯାହା ଆପଣ କହୁଥିଲେ, ଯେହେତୁ ପରୀକ୍ଷା ଫଳ ଆସିଲା ପରେ ନିଶ୍ଚିତ ଭାବରେ କିଛି ଛାତ୍ରଛାତ୍ରୀ ସନ୍ତୁଷ୍ଟ ଥାଆନ୍ତି ଏବଂ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ମଧ୍ୟ ଥାଆନ୍ତି। ତେବେ ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା। ଆମେ କଲେଜ ଛକର କ୍ଲାସିକ୍ ଟ୍ୟୁଟୋରିଆଲ ପରିସରରେ ଅଛୁ। ଆଜି ଯେହେତୁ ବାଣିଜ୍ୟ ଏବଂ ବିଜ୍ଞାନ ଦୁଇଟି ଯାକର ପରୀକ୍ଷା ଫଳ ଯୁକ୍ତ ଦୁଇର ବାହାରିଛି, ତାକୁ ନେଇ କେମିତି କ'ଣ ପ୍ରତିକ୍ରିୟା ରହିଛି ପ୍ରାଥମିକ ଭାବରେ ଛାତ୍ରଛାତ୍ରୀଙ୍କୁ ନେବା। ବର୍ତ୍ତମାନ ପରୀକ୍ଷା ଫଳ ଆସିଲା, ଏତେ ଦିନ ଧରି ଗୋଟେ କରୋନା କଟକଣା ଭିତରେ ଅଫଲାଇନ୍ କରାଯାଇଥିଲା, କିନ୍ତୁ ତାକୁ ଗୋଟେ ମାର୍କିଂ କରାଯାଇକି ପରୀକ୍ଷା ଫଳ ଆସିଲା। ୟାକୁ ନେଇକି ତମ ମନରେ କେତେ ସାଟିସ୍ଫ୍ୟାକ୍ସନ୍?
ସାଟିସ୍ଫାକ୍ସନ୍ ତ ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ଠିକ୍ ଟାଇମ୍ରେ ଆମେ ଭାବୁଛୁ ଆଉ ଟିକେ ଅଧିକ ପରସେଣ୍ଟେଜ୍ ରଖିପାରିଥାନ୍ତୁ। ମୁଁ କଲେଜ କାର କ୍ଲାସିକ୍ ଟ୍ୟୁଟୋରିଆଲରୁ କହୁଥିଲି। ମୋର 92.5% ସିକ୍ୟୋର କରିଛି। ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ଆଶା କରୁଛୁ କି ଆଉ ଆମେ ଯେତିକି ପରିଶ୍ରମ କରିଥିଲୁ ସେଇ ଅନୁସାରେ ଆଉ ଟିକେ ଅଧିକ ଫଳ ପ୍ରାପ୍ତ।
ତାହେଲେ ତମେ ସାଟିସ୍ଫାଇଡ୍ ନୁହଁ ଯେତିକି ମାର୍କର ରେଜଲ୍ଟ ଯେତିକି ବାହାରିଛି?
ଆଜ୍ଞା, ସାଟିସ୍ଫାଇଡ୍ ତ ଅଛୁ, କାରଣ ଯେହେତୁ କୋଭିଡ଼ ପରିସ୍ଥିତି ଅଛି, ସେ ଅନୁସାରେ ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନା। ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ଆଉ ଟିକେ ଅଧିକ ପରସେଣ୍ଟେଜ୍ ରଖିଥାନ୍ତୁ।
ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ଆଉ ଟିକେ ଅଧିକା ପରସେଣ୍ଟେଜ ମାର୍କ ରହିଥାନ୍ତା, ଯାହା ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ପରୀକ୍ଷା ହେଲା ଏବଂ ଏଇଭଳିଆ ଗୋଟେ ଷ୍ଟାଟିଷ୍ଟିକ୍ସ ନେଇକି ପରୀକ୍ଷା ଫଳ ରେଜଲ୍ଟ ପ୍ରକାଶ ହେଲା, ତମେ କେତେ ସନ୍ତୁଷ୍ଟ, କେତେ ସାଟିସ୍ଫାଇଡ୍?
ସାଟିସ୍ଫାଇଡ୍ ତ ଅଛି, ଯେହେତୁ କରୋନା କଟକଣାରେ ଆମର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ବି ଅଛି ସେଇଟା। କିନ୍ତୁ ଆମର ହୁଏତ ଆମର ଟିକେ କଠିନ ପରିଶ୍ରମ ଥିଲା, ଯାହାଫଳରେ ଆମେ ଟିକେ ଅଧିକ ମାର୍କ ହାସଲ କରିପାରିଥାନ୍ତୁ।
ଏବେ ହାସଲ ହେଇନି? ହଁ।
ହେଇଛି, କିନ୍ତୁ ଆହୁରି ଟିକେ କଠିନ ପରିଶ୍ରମ।
ମାର୍କ ତମର ଅଛି?
ମୋର 85 ଏବଭ୍ ଅଛି, ଯେହେତୁ ମୁଁ ଟିକେ ଆଉ ଟିକେ ଭଲ ଆଶା କରିଥାନ୍ତି।
ନିଶ୍ଚିତ ଭାବରେ 85% ମାର୍କ ପାଇଛନ୍ତି, କିନ୍ତୁ ଆହୁରି ଆଶା କରିଥିଲେ ଆଉ ଅଧିକ ମାର୍କ ପାଇବା ପାଇଁ। ବିଶେଷ କରି ଯେଉଁଭଳି ଭାବରେ ଷ୍ଟାଟିଷ୍ଟିକ୍ସରେ ନିଆଗଲା, ପରୀକ୍ଷା ଫଳ ପ୍ରକାଶିତ ହେଲେ, ଆକୁ ନେଇକି ତମର ମନରେ କ'ଣ ରହିଛି ସନ୍ଦେହ?
ମନରେ ସନ୍ଦେହ, ଯାହା ପରସେଣ୍ଟେଜ୍ ଠିକ୍ ଅଛି। ଯଦି ଆମେ ଅଫଲାଇନ୍ ପରୀକ୍ଷାଟା ଦେଇଥାନ୍ତୁ, କାହିଁକିନା ଆମକୁ ସାର୍ ସେଇ ହିସାବରେ ଗାଇଡ଼ କରିଥିଲେ କି 90% ଟାର୍ଗେଟ୍ ରଖିକି ଚାଲ, 90% ସ୍କୋର୍ କରିବାକୁ ଟାର୍ଗେଟ୍ ଥିଲା। କୋରୋନା ସିଚୁଏସନ୍ ହେଲା, ଯଦି ପରୀକ୍ଷା ହେଇଥାନ୍ତା ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା ନା, ସେଥିପାଇଁ କୋରୋନା ମାନେ ଯାହା ରେଜଲ୍ଟ ଅଛି ଠିକ୍ ଅଛି।
ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଯଦି ତମେ ସାଟିସ୍ଫାଇଡ୍ ନୁହଁ ତାହେଲେ ମଧ୍ୟ ଅଫଲାଇନ୍ରେ ମଧ୍ୟ ପରୀକ୍ଷା ଦେଇପାରିବ।
ହଁ, ଅଫଲାଇନ୍ରେ ପରୀକ୍ଷା ଦେଲା ବେଳକୁ ଏବେ ପୁଣି ପ୍ରୋବ୍ଲେମ୍ ହେବ, କାହିଁକି ନା ପାଠରେ ଏବେ ଟଚ୍ ଟିକେ ଛାଡ଼ି ଯାଇଛି, ସେଥିପାଇଁ ଏବେ ଠିକ୍ ଅଛି, ସେତିକି ସାଟିସ୍ଫାଏ ଅଛୁ ଆମେ।
ଆପଣ ଛାତ୍ରଛାତ୍ରୀଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଟ୍ୟୁଟୋରିଆଲର ଯିଏ ଅଛନ୍ତି ପରିଚାଳକ, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ରେଜଲ୍ଟକୁ ନେଇ ଆପଣ କେତେ ସାଟିସ୍ଫାଇଡ୍, ଆଉ ପିଲାଙ୍କୁ ଯେଉଁ ଆଗକୁ କଲେଜରେ ଆଡ଼ମିସନ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ କି?
ନାଇଁ, ପ୍ରୋବ୍ଲେମ୍ ତ କିଛି ହେବ ନାହିଁ, କିନ୍ତୁ କିଛିଟା ପିଲାଙ୍କର ଆମର ଯାହା ମୁଁ ଦେଖୁଛି ଆଭରେଜ୍ ପିଲା, ମାକ୍ସିମମ୍ ପିଲା ମୋର ଟାର୍ଗେଟ୍ ରଖିଥିଲେ 90% ଏବଭ୍ ସ୍କୋର କରିବାର ଥିଲା, କିନ୍ତୁ ସେଇ ଅନୁସାରେ କିଛିଟା ପିଲାଙ୍କର ପରସେଣ୍ଟେଜ୍ ଟିକେ କମିଗଲା। କାରଣ ଯେହେତୁ 10th ଲେବୁଲ୍ ମାର୍କକୁ ବେସ୍ କରି ମାର୍କିଂ କରାଯାଇଅଛି, କିନ୍ତୁ ସେମାନେ ଟ୍ରାଏ କରିଥିଲେ 10th ଲେବୁଲ୍ରେ ଯେତିକି ପରସେଣ୍ଟ ରଖିଛନ୍ତି ମିନିମମ୍ 10%, 15% ଏବଭ୍ ରଖିବା ପାଇଁ, କିନ୍ତୁ ସେଇ ଅନୁସାରେ ସେମାନେ ରିଟର୍ଣ୍ଣ ପାଇଲେ ନାହିଁ। ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ସେଇ ଅନୁସାରେ ତାଙ୍କର ଯେତିକି ଆଶା କରିଥିଲେ ସେଇ ଅନୁସାରେ ସେମାନେ ରିଟର୍ଣ୍ଣଟା ପାଇଥାନ୍ତେ। ସେଥିପାଇଁ
ଆପଣ ଶୁଣୁଥିଲେ ସୁନନ୍ଦନ, ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ନିଶ୍ଚିତ ଭାବରେ ଆଶା ଅନୁଯାୟୀ।